ହାଏ ଫ୍ରେଣ୍ଡସ୍, ଆପଣମାନଙ୍କୁ କ୍ରିଏଟିଭ୍ ଏଜୁକେସନ୍ ଆଇଡ଼ିଆକୁ ସ୍ୱାଗତ। ତ ଆପଣମାନେ ପ୍ରିପେୟାର ହେଉଛନ୍ତି OTET 2021 ପାଇଁ, ଯାହା ପାଇଁକି ଆମେ ଅନଲାଇନ୍ କ୍ଲାସେସ୍ ପ୍ରୋଭାଇଡ଼ କରୁଛୁ ଏବଂ ଆମର ପେଡ୍ ବ୍ୟାଚ୍ ମଧ୍ୟ ବହୁତ ସକ୍ସେସଫୁଲି ଆଗକୁ ଚାଲିଛି। ତ ପୂର୍ବ କ୍ଲାସ୍ରେ ଆମେ ଆଲୋଚନା କରିଥିଲେ ଓଡ଼ିଆ ବ୍ୟାକରଣର ବାକ୍ୟକୁ ନେଇକି 20 କ୍ୱେଶ୍ଚିନ୍ସ ଥିଲା, ଆମେ ଆଲୋଚନା କରିଥିଲେ। ତ ଇଏ ଭିଡ଼ିଓରେ ମୁଁ ପୂର୍ବ ଭିଡ଼ିଓରେ ମଧ୍ୟ ମୁଁ କହିଥିଲି ଯେ ୟା ପରେ ଆମେ 21 ଠାରୁ ଆମେ ଷ୍ଟାର୍ଟ କରିବା। ତ ଆଜିର ଭିଡ଼ିଓରେ 21 ଠାରୁ ହିଁ ଆମେ ଷ୍ଟାର୍ଟ କରିବା। ଦେଖିବା କ୍ୱେଶ୍ଚିନ୍ସ ଆମର କ'ଣ ଅଛି। କେଉଁ ଅବ୍ୟୟ ଯୌଗିକ ବାକ୍ୟ ଗଠନରେ ସହାୟତା କରେ? ତାମାନେ ଯୌଗିକ ବାକ୍ୟ, ପୂର୍ବ କ୍ଲାସ୍ରେ ମଧ୍ୟ ମୁଁ କହିଥିଲି ଯେ ଯୌଗିକ ବାକ୍ୟ ଆମେ କେମିତି ଜାଣିବା ନା କୌଣସି ଯଦି ଅବ୍ୟୟ ଯଦି ଲାଗିଥିବ ମଝିରେ ବା ସେଇ ଅବ୍ୟୟଟି ଯଦି ଦୁଇଟି ବାକ୍ୟକୁ ଯୋଡ଼ୁଥିବ, ତାହେଲେ ଆମେ ତାକୁ କ'ଣ, ସେ ବାକ୍ୟକୁ ଆମେ ଯୌଗିକ ବାକ୍ୟ ବୋଲି କହିବା। ତାହେଲେ ସେଠି ଯେଉଁ ଆମର ଅବ୍ୟୟ ବ୍ୟବହାର ହେଇଥାଏ, ସେଇ ଅବ୍ୟୟକୁ ଆମେ କ'ଣ ବୋଲି କହିବା? ପଦାନ୍ୱୟ ଅବ୍ୟୟ, ସଂଯୋଜକ ଅବ୍ୟୟ, ବିଯୋଜକ ଅବ୍ୟୟ, ନିଷେଧାର୍ଥକ ଅବ୍ୟୟ। ତାହେଲେ ସେ ଯେହେତୁ ସେ ବାକ୍ୟ ଗଠନରେ ସହାୟତା କରେ ଏବଂ ଦୁଇଟି ବାକ୍ୟକୁ ଯୋଡ଼େ, ତେଣୁ ଆମେ ତାକୁ ସଂଯୋଜକ ଅବ୍ୟୟ ବୋଲି ହିଁ କହିବା, ଯେଉଁଟାକି ଆମର ଅପସନ୍ ବିରେ ଅଛି। ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିବା, କେଉଁଟି ସରଳ ବାକ୍ୟ ନୁହେଁ? ଏଠି ଦେଖିବା ଆମର କେଉଁଟି ସରଳ ବାକ୍ୟ ନୁହେଁ। ଦେଖିବା, ପ୍ରଣବ ଜଣେ ଶିଳ୍ପୀ, ଏ ନିଶ୍ଚିତ ଭାବରେ ସରଳ ବାକ୍ୟ। କାହିଁକି ନା ଏଥିରେ କର୍ତ୍ତା, କ୍ରିୟା ଗୋଟିଏ ଗୋଟିଏ ଅଛନ୍ତି ଏବଂ ବାକ୍ୟଟି ସମ୍ପୂର୍ଣ୍ଣ ହେଇଛି। ନମିତାକୁ ସମସ୍ତେ ଭଲ ପାଆନ୍ତି, ଏଇଟା ମଧ୍ୟ ସରଳ ବାକ୍ୟ। ଶିକ୍ଷକ ଡାକିଲେ, ମାନସ ଓ ସୁରେଶ ଗୀତ ଗାଇଲେ। ଏଠି ଆମେ ଦେଖିବା ଯେ ଦେଖନ୍ତୁ ଯେ ଓ ଲାଗିଛି ଆମର, ତାମାନେ ଏଠି ଆମର ଦୁଇଟି ବାକ୍ୟ ହେଇପାରିବ ଯେ ଶିକ୍ଷକ ଡାକିଲେ, ମାନସ ଗୀତ ଗାଇଲା, ସୁରେଶ ଗୀତ ଗାଇଲା। ଏଠି ଆମର ଦୁଇଟି ବାକ୍ୟ ହେଇପାରିବ। ତ ଏଟା ତାହେଲେ ଆମର ସରଳ ବାକ୍ୟ ନୁହେଁ। ତଥାପି ଆମେ ଏଇଟା ଆମର ରାଇଟ୍ ଆନ୍ସର ହେବ। ପରବର୍ତ୍ତୀ ଦେଖିବା ଆମର ସେଣ୍ଟେନ୍ସ କ'ଣ ଅଛି। ଗୋବର୍ଦ୍ଧନ ଦରିଦ୍ରମାନଙ୍କର ସେବା କରନ୍ତି। ଏଟା ଯେହେତୁ ଗୋଟିଏ ମୁଖ୍ୟ ବାକ୍ୟ ଅଛି, ତେଣୁ ଏଇଟା ହେଉଛି ଆମର ସରଳ ବାକ୍ୟ। ତେଣୁ ଅପସନ୍ ଏ, ବି ଏବଂ ଡି ଏ ତିନୋଟି ହେଉଛି ଆମର ସରଳ ବାକ୍ୟ। କେବଳ ଅପସନ୍ ସିଟା ହେଉଛି ଆମର ଯୌଗିକ ବାକ୍ୟ, ଯେଉଁଟାକି ସରଳ ବାକ୍ୟ ନୁହେଁ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ବାକ୍ୟରେ ନାହିଁ ସଂଯୁକ୍ତ ପଦ କେଉଁଠାରେ ରହିବା ଉଚିତ? ସଂଯୁକ୍ତ ପଦ ଆମର ଯେଉଁ ନାହିଁ ଅଛି, ସେଟା ଆମର କେଉଁଠାରେ ରହିବା ଉଚିତ? କର୍ତ୍ତା ପରେ, କ୍ରିୟା ପୂର୍ବରୁ, କର୍ମ ପରେ ଏବଂ କ୍ରିୟା ପରେ। ତାହେଲେ ସେଇ ନାହିଁ ସଂଯୁକ୍ତ ପଦଟି ଆମର ବାକ୍ୟର କ୍ରିୟା ପରେ ହିଁ ରହିବା ଦରକାର। ସବୁବେଳେ ଆମେ ଦେଖିବା ଯେ ବାକ୍ୟରେ ଯେତେବେଳେ ନାହିଁ ବ୍ୟବହାର ହେଇଥିବ, ସେଟା ସବୁବେଳେ କ୍ରିୟା ପରେ ହିଁ ରହିଥିବ। ମନେକର ଉଦାହରଣ ସ୍ୱରୂପ, ମୁଁ ହାଟକୁ ଯିବି ନାହିଁ। ତାହେଲେ ନାହିଁ ଆମର କେଉଁଠି ବ୍ୟବହାର ହେଇଛି ନା କ୍ରିୟା ପରେ। ଯିବି ନାହିଁ, କ୍ରିୟା ଆମର ଯିବା, ତେଣୁ କ୍ରିୟାପଦ ପରେ ହିଁ ଆମର ନାହିଁ ବ୍ୟବହାର ହେଇଥାଏ, ଯେଉଁଟାକି ହେଉଛି ଏକ ସଂଯୁକ୍ତ ପଦ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ବିଜୁ ବାବୁଙ୍କୁ ଓଡ଼ିଶାରେ ସମସ୍ତେ ଜାଣନ୍ତି, ଏହା ପ୍ରକାର୍ଯ୍ୟାତ୍ମକ ଦୃଷ୍ଟିରୁ କେଉଁ ପ୍ରକାର ବାକ୍ୟ? ବିଜୁ ବାବୁଙ୍କୁ ଓଡ଼ିଶାରେ ସମସ୍ତେ ଜାଣନ୍ତି, ଏହା କେଉଁ ପ୍ରକାର ବାକ୍ୟ? ତ ଦେଖିବା ଅପସନ୍ ଆମର କ'ଣ ଅଛି। ନାସ୍ତି ସୂଚକ, ବିବୃତି ସୂଚକ, ବିସ୍ମୟ ସୂଚକ, ପ୍ରଶ୍ନ ସୂଚକ। ତାହେଲେ ବିଜୁ ବାବୁଙ୍କୁ ଓଡ଼ିଶାରେ ସମସ୍ତେ ଜାଣନ୍ତି, ପ୍ରଥମ ଅପସନ୍ ଆମେ ଦେଖିବା ଯେ ଆମର ଅଛି ନାସ୍ତି ସୂଚକ। ତାହେଲେ ନାସ୍ତି ସୂଚକ ଯଦି ଥିବ, ତାହେଲେ ଆମର ନାହିଁ, ନା, ନୁହେଁ ଏସବୁ ସଂଯୁକ୍ତ ପଦ ବ୍ୟବହାର ହେଇଥିବ। କିନ୍ତୁ ଏଠି ଆମର କୌଣସି ସଂଯୁକ୍ତ ପଦ, ସେମିତିକା ସଂଯୁକ୍ତ ପଦ ବ୍ୟବହାର ହେଇନାହିଁ, ତେଣୁ ଆମର ଏଠି ନାସ୍ତି ସୂଚକ ବାକ୍ୟ ହେବ ନାହିଁ। ତାପରେ ଦେଖିବା ଆମର ବିସ୍ମୟ ସୂଚକ। ବିସ୍ମୟ ସୂଚକ ଯଦି ହେଇଥାନ୍ତା, ତାହେଲେ ଏଠି ଆମର ବିସ୍ମୟ ସୂଚକ ଚିହ୍ନ ଥାନ୍ତା। କିନ୍ତୁ ଯେହେତୁ ଆମର ବିସ୍ମୟ ସୂଚକ ଚିହ୍ନ ନାହିଁ, ତାହେଲେ ବିସ୍ମୟ ସୂଚକ ବାକ୍ୟ ମଧ୍ୟ ହେବ ନାହିଁ। ପ୍ରଶ୍ନ ସୂଚକ। ପ୍ରଶ୍ନ ସୂଚକ ଯଦି ବାକ୍ୟ ଥାନ୍ତା, ତାହେଲେ ଆମର ପ୍ରଶ୍ନବାଚକ ଚିହ୍ନ ରହିଥାନ୍ତା। କିନ୍ତୁ ଏଠି ଆମର ପ୍ରଶ୍ନବାଚକ ଚିହ୍ନ ନାହିଁ, ତାହେଲେ ଏଇଟା ପ୍ରଶ୍ନ ସୂଚକ ବାକ୍ୟ ମଧ୍ୟ ହେବ ନାହିଁ। ତାହେଲେ ଏହାର ରାଇଟ୍ ଆନ୍ସର କେଉଁଟା ନା ବିବୃତି ସୂଚକ ବାକ୍ୟ, ଯେଉଁଟାକି ଆମର ଅପସନ୍ ବିରେ ଅଛି। ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିବା, ସମସ୍ତ ବାକ୍ୟର ସମାପିକା କ୍ରିୟାଯୁକ୍ତ ଅଂଶଟିକୁ କ'ଣ କୁହାଯାଏ? ସବୁ ବାକ୍ୟର ଯେଉଁଠି ସମାପିକା କ୍ରିୟା, କ୍ରିୟା ଆମର ଏଠି ପୁଣି ଆସିଲା ଆମର କ୍ରିୟା ସମାପିକା, ଆଉ ଗୋଟେ ହେଉଛି ଅସମାପିକା। ତା ସମାପିକା କ୍ରିୟା ଆମେ କାହାକୁ କହିବା ନା ଯେଉଁ କ୍ରିୟାରୁ ଆମେ କ'ଣ କରିବା ନା ଜାଣିପାରିବା ଯେ କାର୍ଯ୍ୟଟି ସମାପ୍ତ ହେଇଯାଇଛି। ଯଦି ସେ କ୍ରିୟା ସୂଚଉଥିବ ଯେ ସେ କାର୍ଯ୍ୟଟି ସମାପ୍ତ ହେଇଯାଇଛି, ତାହେଲେ ଆମେ ତାକୁ କହିବା ସମାପିକା କ୍ରିୟା। ଯଦି ସେ କ୍ରିୟାରୁ, ଯେଉଁ କ୍ରିୟାରୁ ବାକ୍ୟଟି, ସରି, ବାକ୍ୟଟି କହିଲି, କାର୍ଯ୍ୟଟି ଅସମାପ୍ତ ବୋଲି ଜଣାପଡ଼ୁଥିବ, ତାକୁ ଆମେ କହିବା ଅସମାପିକା କ୍ରିୟା। ତାହେଲେ ଏଠି ସମାପିକା କ୍ରିୟାର ମଧ୍ୟ ମୁଁ ଉଦାହରଣ କହୁଛି। ମୁଁ ଯାଉଛି, ମୁଁ ଖାଉଛି, ଏସବୁ ହେଉଛି ଯାଉଛି, ଖାଉଛି, ଏମାନେ ହେଉଛନ୍ତି ସମାପିକା କ୍ରିୟା। କାହିଁକି ନାଇଁ ଯାଉଛି ଏବଂ ଖାଉଚିରୁ ହିଁ ବାକ୍ୟ ଏବଂ ଆମର କାର୍ଯ୍ୟଟି ସରିଯାଇଛି ବୋଲିକି ଜଣାପଡ଼ୁଛି। କିନ୍ତୁ ଅସମାପିକା କ୍ରିୟା କ'ଣ ନା ମନେକର, ତାହେଲେ ଅସମାପିକା କ୍ରିୟା କ'ଣ ନା ବାକ୍ୟଟି କାର୍ଯ୍ୟଟି ଅସମ୍ପୂର୍ଣ୍ଣ ଜଣାପଡ଼େ। ତାହେଲେ ମନେକର ଆମେ ଉଦାହରଣ ନେବା ଯେ ପିଲାଟି ଖାଉ ଖାଉ କାନ୍ଦିଲା। ଏଠି ଆମର ଦୁଇଟି କ୍ରିୟା ଅଛି, ଗୋଟେ ହେଉଛି ଖାଉ ଖାଉ ଆଉ ଗୋଟେ ହେଉଛି କାନ୍ଦିଲା। ଏଠି ଆମେ ଦେଖିବା ଯେ କାନ୍ଦିଲା କ୍ରିୟାରୁ ହିଁ କାର୍ଯ୍ୟଟି ସମ୍ପୂର୍ଣ୍ଣ ହେଇଛି ବୋଲି ଜଣାପଡ଼ୁଛି। କିନ୍ତୁ ଯେଉଁ ଖାଉ ଖାଉ ଆମର ଅଛି, ସେଠୁ ଆମର ସେଇ ଖାଉ ଖାଉ କ୍ରିୟାରୁ ଜଣାପଡ଼ୁଛି କି ଯେ ପିଲାଟି ସେଇ ଖାଇବା କାର୍ଯ୍ୟଟା ସମ୍ପୂର୍ଣ୍ଣ କରିଛି ବୋଲି? ଜଣାପଡ଼ୁନାହିଁ। ତାହେଲେ ଖାଉ ଖାଉ ଆମର ହେଉଛି ଅସମାପିକା କ୍ରିୟା, ଯେଉଁଟା ଅସମ୍ପୂର୍ଣ୍ଣ, ଏବଂ କାନ୍ଦୁଛି ହେଉଛି ଆମର ସମାପିକା କ୍ରିୟା, ଯେଉଁଟାକି ସମ୍ପୂର୍ଣ୍ଣ। ତାହେଲେ କ୍ରିୟା ବିଷୟରେ ଆମେ ଜାଣିପାରିଲେ। ତ ଏଠି ଦେଖିବା ଆମର କ'ଣ ନା ସମାପିକା କ୍ରିୟାଯୁକ୍ତ ଅଂଶଟିକୁ ବାକ୍ୟରେ ସମସ୍ତ ବାକ୍ୟର କ'ଣ ବୋଲି କୁହାଯାଏ? ତାହେଲେ ସମାପିକା କ୍ରିୟା ଅଛି ମାନେ ଆମେ ତାକୁ ଖଣ୍ଡ ବାକ୍ୟ ହିଁ କହିବା, ଯେଉଁଟାକି ଆମର ଅପସନ୍ ଏରେ ଅଛି। ତାପରେ ପରବର୍ତ୍ତୀ କ୍ୱେଶ୍ଚିନ୍ ଆମେ ଦେଖିବା। ପରସ୍ପର ନିର୍ଭରଶୀଳ ଦୁଇ ବା ତତୋଧିକ ସରଳ ବାକ୍ୟର ସମାହାରରେ ଗଠିତ ବାକ୍ୟକୁ ଆମେ କେଉଁ ପ୍ରକାର ବାକ୍ୟ ବୋଲି କହିବା? ୟା ପୂର୍ବରୁ ମଧ୍ୟ ଥିଲା ଯେ ସେଠି ଆମର ଥିଲା ପରସ୍ପର ସାପେକ୍ଷ ଥିବା ବାକ୍ୟ, କିନ୍ତୁ ଏଠି ଆମର ଅଛି ଯେ ଦୁଇ ବା ତତୋଧିକ ସରଳ ବାକ୍ୟର ସମାହାରରେ। ତାହେଲେ ସରଳ ବାକ୍ୟର ସମାହାରରେ ଆମର ଯୌଗିକ ବାକ୍ୟ ହିଁ ଗଠନ ହେଇଥାଏ, ଯେଉଁଟାକି ଆମର ଅପସନ୍ ଡିରେ ଅଛି। ତାହେଲେ ବର୍ତ୍ତମାନ ଆମେ ଜାଣିବା ଯେ କେମିତି ଯୌଗିକ ବାକ୍ୟ ହେଲା ଦୁଇଟି ସରଳ ବାକ୍ୟକୁ ନେଇକି, ଏବଂ ଉଦାହରଣ ମାଧ୍ୟମରେ ମଧ୍ୟ ଆମେ ଜାଣିବା। ତାହେଲେ ଆମେ ଉଦାହରଣ ନେବା। ମନେକର ଗୋଟେ ଉଦାହରଣ ନେଉଛି ଯେ ରାମ ଓ ଗୋପାଳ ବସ୍ରେ ଯାଉଛନ୍ତି। ଏଠି ଆମର ରାମ ଓ ଗୋପାଳ ଅଛି। ତାହେଲେ ଓ ଯେହେତୁ ସଂଯୋଜକ ଅବ୍ୟୟ ଲାଗିଛି, ତାହେଲେ ଏଠି ଆମର ଏଇଟା ହେଉଛି ଆମର ସରଳ ବାକ୍ୟ, ସରି, ଯୌଗିକ ବାକ୍ୟ। ଏଠି ଆମର ଦୁଇଟି ସରଳ ବାକ୍ୟ ଅଛି। ତାହେଲେ ଦୁଇଟି ସରଳ ବାକ୍ୟ କିଏ ନା ରାମ ବସ୍ରେ ଯାଉଛି, ଗୋପାଳ ବସ୍ରେ ଯାଉଛି। ତେଣୁ ଏ ଦୁଇଟି ସରଳ ବାକ୍ୟକୁ ଆମେ ଯୋଡ଼ିଲେ ଓ ଦ୍ୱାରା ଏବଂ ଯେଉଁଟାକି ଆମର ଯୌଗିକ ବାକ୍ୟ ହେଲା। ତେଣୁ ଏଠି ଆମର ରାଇଟ୍ ଅପସନ୍ ହେଉଛି ଆମର ଅପସନ୍ ଡି, ଯେଉଁଟାକି ଆମର ଯୌଗିକ ବାକ୍ୟ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଏକ ବା ଏକାଧିକ ପଦ ମିଳିତ ହୋଇ ମନର ଭାବକୁ ସମ୍ପୂର୍ଣ୍ଣ ରୂପେ ପ୍ରକାଶ କଲେ ଆମେ ତାକୁ କ'ଣ ବୋଲି କହିବା? ଦେଇଛି କ'ଣ ନା ଏକ ବା ଏକାଧିକ ପଦ ମିଳିତ ହେଇକି ମନର ଭାବକୁ ପ୍ରକାଶ କଲେ ତାକୁ ଆମେ ବାକ୍ୟ ବୋଲି କହିବା, ଯେଉଁଟାକି ଆମର ଅପସନ୍ ସିରେ ଅଛି। ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିବା। ଗୋଟିଏ ଶୁଦ୍ଧ ବାକ୍ୟରେ କେଉଁ ଲକ୍ଷଣଟି ନଥାଏ? ଯଦି ଆମେ ଗୋଟେ ଶୁଦ୍ଧ ବାକ୍ୟ ନେବା, ତାହେଲେ ସେଠି ଆମର କେଉଁ ଲକ୍ଷଣ ଆମେ ଦେଖିବାକୁ ପାଇବା ନାହିଁ? ଯୋଗ୍ୟତା, ଆକାଂକ୍ଷା, ଆସକ୍ତି ଏବଂ ସୌନ୍ଦର୍ଯ୍ୟ। ତାହେଲେ ଶୁଦ୍ଧ ବାକ୍ୟରେ ଆମର ସୌନ୍ଦର୍ଯ୍ୟ ନଥାଏ, ଯେଉଁଟାକି ଆମର ଅପସନ୍ ଡିରେ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଛେଳିଟି ଗୀତ ଗାଉଛି, ଉକ୍ତ ବାକ୍ୟରେ କ'ଣ ଅଭାବ ରହିଛି? ତାହେଲେ ଦେଖିବା ଆମର ଅପସନ୍ କ'ଣ ଅଛି। ଆକାଂକ୍ଷା, ଯୋଗ୍ୟତା, ଆସକ୍ତି, ଶବ୍ଦ ବିନ୍ୟାସ। ତାହେଲେ ଅଭାବ କ'ଣ ରହିଛି ନା ଯୋଗ୍ୟତା ହିଁ ଅଭାବ ରହିଛି। କେମିତି ଯୋଗ୍ୟତା ଅଭାବ ରହିଛି ନା ଛେଳିର ଗୀତ ଗାଇବାର ଯୋଗ୍ୟତା ନାହିଁ। କିନ୍ତୁ ଏଠି ବାକ୍ୟ କିନ୍ତୁ ଠିକ୍ ଅଛି, ଛେଳିଟି ଗୀତ ଗାଉଛି, ବାକ୍ୟ ଠିକ୍ ଅଛି, କିନ୍ତୁ ଏଠି ବାକ୍ୟରେ ଯୋଗ୍ୟତାର ଅଭାବ ରହିଛି। ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିବା। ରବିବାର ଦିନ ଚପଳା, ତାପରେ ଡଟ୍ ଡଟ୍ ଦିଆହେଇଛି। ଏହା ବାକ୍ୟର କେଉଁ ଲକ୍ଷଣର ଉଦାହରଣ ଅଟେ? ଯୋଗ୍ୟତା, ଆକାଂକ୍ଷା, ଆସକ୍ତି, ପଦବିନ୍ୟାସ। ତାହେଲେ ଏଠି ଦେଇଛି ରବିବାର ଦିନ ଚପଳା, ତାପରେ ଯେଉଁ ଆମର ଶୂନ୍ୟସ୍ଥାନ ଦେଇଛି ସେଇଟା କିଛି ତାର ବାକ୍ୟକୁ ବାକ୍ୟ କିଛି ଆଶା କରୁଛି, ପୂର୍ଣ୍ଣ ହେବା ପାଇଁ କିଛି ଆକାଂକ୍ଷା ରଖୁଛି। ତାହେଲେ ଏଠି ଆମର ବାକ୍ୟର କେଉଁ ଲକ୍ଷଣ ଉଦାହରଣ ଅଟେ ନା ଆକାଂକ୍ଷା, ଯେଉଁଟାକି ଆମର ଅପସନ୍ ବିରେ ଅଛି। ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିବା। ଗୁରୁତ୍ୱ ଆରୋପ ପାଇଁ ଯେକୌଣସି ପଦ ବାକ୍ୟର କେଉଁଠି ବସିପାରେ? ଗୁରୁତ୍ୱ ଆରୋପ କରିବା ପାଇଁ ବାକ୍ୟର ପଦ କେଉଁଠି ବସିପାରେ? ଯେକୌଣସି ପଦ ଆରମ୍ଭରେ, ମଝିରେ, ଶେଷରେ ଏବଂ ବିଶେଷ୍ୟ ପରେ। ତାହେଲେ ଗୁରୁତ୍ୱ ଆରୋପ କରିବା ପାଇଁ ବାକ୍ୟର ଯେକୌଣସି ପଦ ଶେଷରେ ଆମେ ବସାଇ ପାରିବା, ଯେଉଁଟାକି ଆମର ଅପସନ୍ ସିରେ ଅଛି। ପରବର୍ତ୍ତୀ କ୍ୱେଶ୍ଚିନ୍, ବାକ୍ୟରେ ପଦାନ୍ୱୟୀ ଅବ୍ୟୟ କେଉଁଠି ବ୍ୟବହୃତ ହୁଏ? ଦେଖିବା ଆମର ଅପସନ୍ କ'ଣ ଅଛି। ସମ୍ବନ୍ଧିତ ପଦ ପୂର୍ବରୁ, ସମ୍ବନ୍ଧିତ ପଦ ପରେ, ସମ୍ବନ୍ଧିତ ପଦ ମଝିରେ, ବିଶେଷଣ ପଦ ପରେ। ତାହେଲେ ଆମର ରାଇଟ୍ ଆନ୍ସର୍ କେଉଁଟା ହେଉଛି ନା ସମ୍ବନ୍ଧିତ ପଦ ପରେ ପଦାନ୍ୱୟୀ ଅବ୍ୟୟ ଆମର ବ୍ୟବହୃତ ହୁଏ। ବର୍ତ୍ତମାନ ଆମେ ଆଲୋଚନା କରିବା ଅବ୍ୟୟ ବିଷୟରେ ଆଲୋଚନା କରିବା ଯେ ପଦାନ୍ୱୟୀ ଅବ୍ୟୟ କ'ଣ ଏବଂ ଆମେ ତାକୁ କେମିତି ଜାଣିବା। ତାହେଲେ ଅବ୍ୟୟ ପଦ ଆମର ଅଛି, ଗୋଟେ ଅଛି ସଂଯୋଜକ ଅବ୍ୟୟ ଅଛି, ବିଯୋଜକ ଅବ୍ୟୟ ଅଛି। ତାହେଲେ ସଂଯୋଜକ ଅବ୍ୟୟ, ବିଯୋଜକ ଅବ୍ୟୟ ପରସ୍ପରର ବିପରୀତ। ସଂଯୋଜକ ଅବ୍ୟୟ କ'ଣ କରେ ନା ଦୁଇଟି ବାକ୍ୟକୁ ଯୋଡ଼େ ଏବଂ ବିଯୋଜକ ଅବ୍ୟୟ ଦୁଇଟି ବାକ୍ୟକୁ ଅଲଗା କରେ।
ସେମିତି ଆମର ଆଉ ଗୋଟେ ଅବ୍ୟୟ ମଧ୍ୟ ଅଛି, ବିପ୍ସାର୍ଥକ ଅବ୍ୟୟ। ତାମାନେ ସେ ଅବ୍ୟୟଟି ହେଉଛି ବାରମ୍ବାର ବ୍ୟବହୃତ ହୋଇଥାଏ। ମନେକର ଯେମିତି ପୁନଃ ପୁନଃ ଏବଂ ବାରମ୍ବାର, ଏସବୁ ହେଉଛି ବିପ୍ସାର୍ଥକ ଅବ୍ୟୟ। ସେମିତି ଆଉ ଗୋଟେ ଅବ୍ୟୟ ଅଛି ଆମର କ'ଣ ନା ସମ୍ମତି ସୂଚକ ଅବ୍ୟୟ। ତାର ଉଦାହରଣ ହେଉଛି କ'ଣ ନା ହଁ, ଆଜ୍ଞା, ଏସବୁ ହେଉଛି ସମ୍ମତି ସୂଚକ। ସେମିତି ଆମର ପଦାନ୍ୱୟୀ ଅବ୍ୟୟ କ'ଣ ନା ପରି, ଯେପରି, ସେପରି, ଏସବୁ ହେଉଛି ପଦାନ୍ୱୟୀ ଅବ୍ୟୟ। ଆଉ ଗୋଟେ ଅଛି ଆମର ନିଷେଧାର୍ଥକ ଅବ୍ୟୟ, ଯେଉଁଟାକି ଆମର ନାସ୍ତି ସୂଚକ ବାକ୍ୟରେ ହିଁ ବ୍ୟବହୃତ ହୋଇଥାଏ। ନା, ନାହିଁ, ଏସବୁ ହେଉଛି ଆମର ନଚେତ୍, ଏସବୁ ହେଉଛି ଆମର ନିଷେଧାର୍ଥକ ଅବ୍ୟୟ। ତାପରେ ପର କ୍ୱେଶ୍ଚିନ୍ ଆମେ ଦେଖିବା, ବାକ୍ୟରେ ନ କେଉଁଠି ବସେ? ନ ହେଉଛି ଆମର କ'ଣ ନା ଏବେ ଯାହା କହିଲି ଯେ ନିଷେଧାର୍ଥକ ଅବ୍ୟୟ। ନ ଆମର କେଉଁଠି ବସେ ଦେଖିବା ନା କର୍ତ୍ତା ପାଖରେ, କ୍ରିୟା ପୂର୍ବରୁ, କ୍ରିୟା ପରେ ଏବଂ କର୍ମ ପରେ। ତାହେଲେ ବାକ୍ୟରେ ଆମର ନ କେଉଁଠାରେ ବସେ ଆମେ ଦେଖିବା ଯେ କ୍ରିୟା ପୂର୍ବରୁ ହିଁ ବସେ ଆମର କ'ଣ ନା ନ। ତାପରେ ଆମେ ନେକ୍ସଟ କ୍ୱେଶ୍ଚିନ୍ ଆମେ ଦେଖିବା, ବେଳେବେଳେ ଅଧିକରଣ କାରକକୁ ଆମେ କେଉଁଠି ରଖିଥାଉ? ଅଧିକରଣ କାରକ ମାନେ ଆମର ସପ୍ତମ ବିଭକ୍ତିରେ ଲାଗିଥାଏ। ବାକ୍ୟର ଶେଷରେ, ବାକ୍ୟର ମଝିରେ, ବାକ୍ୟର ଆରମ୍ଭରେ ଏବଂ କର୍ମପଦ ପରେ। ତାହେଲେ ଆମେ ଅଧିକରଣ କାରକକୁ ବେଳେବେଳେ ଆମେ କେଉଁଠି ରଖିଥାଉ ନା ବାକ୍ୟର ଆରମ୍ଭରେ ହିଁ ରଖିଥାଉ, ଯେଉଁଟାକି ଆମର ଅପସନ୍ ସିରେ ଅଛି। ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିବା, ଗଠନ ଦୃଷ୍ଟିରୁ ବାକ୍ୟ କେତେ ପ୍ରକାର? 4, 3, 5, 6। ତାହେଲେ ଗଠନ ଦୃଷ୍ଟିରୁ ବାକ୍ୟ ଆମର କେତେ ପ୍ରକାର ନା 4 ପ୍ରକାର। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଆମେ ଦେଖିବା, ପ୍ରକାର୍ଯ୍ୟ ଦୃଷ୍ଟିରୁ ବାକ୍ୟ କେତେ ପ୍ରକାର? 7, 8, 3, 5। ତାହେଲେ ପ୍ରକାର୍ଯ୍ୟ ଦୃଷ୍ଟିରୁ ବାକ୍ୟ ଆମର 5 ପ୍ରକାର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ଗଠନ କଳା ଏବଂ ପ୍ରକାର୍ଯ୍ୟ ଉଭୟ ଦୃଷ୍ଟିରୁ ବାକ୍ୟକୁ ଆମେ କେତେ ଭାବେ ବିଭକ୍ତ କରିପାରିବା? 3 ପ୍ରକାର, 4 ପ୍ରକାର, 2 ପ୍ରକାର, 5 ପ୍ରକାର। ତାହେଲେ ଯଦି ଆମେ ପ୍ରକାର୍ଯ୍ୟ ଦୃଷ୍ଟିରୁ ଦେଖିବା ଏବଂ ଗଠନ ଦୃଷ୍ଟିରୁ ମଧ୍ୟ ଦେଖିବା, ଉଭୟ ଦୃଷ୍ଟିରୁ ଦେଖିଲେ ଆମେ ବାକ୍ୟକୁ ଦୁଇ ଭାଗରେ ବିଭକ୍ତ କରିପାରିବା। ତାପରେ ନେକ୍ସଟ କ୍ୱେଶ୍ଚିନ୍, ନମିତାକୁ ତାଙ୍କ ଘର ଲୋକ ଭଲ ପାଆନ୍ତି, ଏହି ବାକ୍ୟରେ ଭଲ ପାଆନ୍ତି ପଦଟି କେଉଁ ପ୍ରକାର କ୍ରିୟା ଅଟେ? ଅସମାପିକା, ମିଶ୍ର, ସମାପିକା, ପ୍ରେରଣାର୍ଥକ। ତାହେଲେ ଏଠି ଆମେ ଯେଉଁ ଭଲ ପାଆନ୍ତି କ୍ରିୟାରୁ ହିଁ ବାକ୍ୟଟି ସମ୍ପୂର୍ଣ୍ଣ ହେଇଛି ଏବଂ ସେ କାର୍ଯ୍ୟଟି ମଧ୍ୟ ସମ୍ପୂର୍ଣ୍ଣ ହେଇଛି ଜାଣିପାରୁଛେ। ତେଣୁ ଏଠି ଆମର ଭଲ ପାଆନ୍ତି ଆମର ଅସମାପିକା କ୍ରିୟା ହେବ, ଯେଉଁଟାକି ଆମର ଅପସନ୍ ଏରେ ଅଛି। ତାପରେ ଆମେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ଗୋଟିଏ ମାତ୍ର ସମାପିକା କ୍ରିୟା ଥିବା ବାକ୍ୟକୁ ଆମେ କେଉଁ ବାକ୍ୟ ବୋଲି କହିବା? ଯଦି ଆମର ଗୋଟିଏ ସମାପିକା କ୍ରିୟା ଥିବ ଏବଂ ସେଇଟା ମୁଖ୍ୟ କ୍ରିୟା ମଧ୍ୟ ହେଇଥିବ। ଯୌଗିକ ବାକ୍ୟ, ସରଳ ବାକ୍ୟ, ଜଟିଳ ବାକ୍ୟ, ମିଶ୍ର ବାକ୍ୟ। ତାହେଲେ ଯଦି ଗୋଟିଏ ମାତ୍ର ସମାପିକା କ୍ରିୟା ଥିବ, ତାହେଲେ ସେ ବାକ୍ୟକୁ ଆମେ କ'ଣ କହିବା ନା ସରଳ ବାକ୍ୟ ହିଁ କହିବା, ଯେଉଁଟାକି ଆମର ଅପସନ୍ ବିରେ ଅଛି। ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିବା, ଯେକୌଣସି ପ୍ରକାର ବାକ୍ୟର ସମନ୍ୱିତ ରୂପକୁ କ'ଣ କହିବା ଆମେ? ସମନ୍ୱିତ ରୂପ ଆମେ ଜାଣିଲେ ଯେ ସରଳ ବାକ୍ୟ, ଯୌଗିକ ବାକ୍ୟ, ଜଟିଳ ବାକ୍ୟ, ଏ ତିନୋଟି ବାକ୍ୟ ଅଲଗା ପ୍ରକାରର। କିନ୍ତୁ ଯେହେତୁ ଏଠି ଆମର ଦେଇଛି ସମନ୍ୱିତ ରୂପ, ତାହେଲେ ସେ ବାକ୍ୟକୁ ଆମେ କ'ଣ କହିବା ନା ମିଶ୍ର ବାକ୍ୟ ହିଁ କହିବା, ଯେଉଁଟାକି ଆମର ଅପସନ୍ ସିରେ ଅଛି। ତ ଇଏ ଥିଲା ଆମର ଆଜିକାର କ୍ଲାସ୍, ଯେଉଁଟାକି ଆମେ 20 କ୍ୱେଶ୍ଚିନ୍ସ ଆମେ ଆଲୋଚନା କଲେ। ତ ପାଖାପାଖି ଆମେ ଦୁଇଟି କ୍ଲାସ୍ରେ 40 କ୍ୱେଶ୍ଚିନ୍ସ ଆଲୋଚନା କଲେ ଓଡ଼ିଆ ବ୍ୟାକରଣକୁ ନେଇକି। ତ ପରବର୍ତ୍ତୀ କ୍ଲାସ୍ରେ ମଧ୍ୟ ଆହୁରି ମଧ୍ୟ ଅଛି କ୍ୱେଶ୍ଚିନ୍ସ ଅଛି, ଆହୁରି 20-30 କ୍ୱେଶ୍ଚିନ୍ସ ଅଛି, ତ ସେ ବିଷୟରେ ଆମେ ଆଲୋଚନା କରିବା। ତ ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟି ପସନ୍ଦ ଆସିଥିବ। ତ ପୁଣି ଦେଖା ହେବ ଆପଣମାନଙ୍କ ସହିତ ନେକ୍ସଟ OTT କ୍ଲାସ୍ରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ଧନ୍ୟବାଦ।